ପରିବା ଦର ଏବେ ଆକାଶ ଛୁଆଁ। ବଜାରରେ ପରିବା ଦରଦାମ ଶୁଣି ଖାଉଟିଙ୍କ ଉଡୁଛି ହୋସ। ଆଜି ପରିବା ଦର 40 ହେଲା ବେଳକୁ କାଲି ସକାଳେ 60। ହୁ ହୁ ହୋଇ ବଢ଼ି ଚାଲିଛି ବଜାରରେ ପରିବା ଦର, ଯାହାକୁ ନେଇ ଚିନ୍ତାରେ ଏବେ ଗରିବ ଶ୍ରେଣୀର ଲୋକେ। ଏଭଳି କିଛି ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବଜାରରୁ। କରୋନା ମହାମାରୀ ଭୟ ଓ ସରକାରଙ୍କ କଟକଣା ଭୟରେ ଦୀର୍ଘ 6 ମାସ ଧରି ହାତ ବାନ୍ଧି ବସିଛନ୍ତି ଶ୍ରମିକ। କରୋନା ପାଇଁ ଧନୀ ହେଉ କି ଗରିବ, ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ପରିବା ଦର ଆଗକୁ ନ କମେ, ତେବେ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ଖାଉଟି।
ଆଳୁ ତ 40 ଟଙ୍କା, ପିଆଜ 80 ଟଙ୍କା। ଗରିବ ଲୋକ ଖାଇପାରୁନୁ ଆଜ୍ଞା, କ'ଣ କରୁ କହୁନାହାନ୍ତି? ଆଳୁ କିଲୋଟେ, ପିଆଜ କିଲୋ ନେଲୁ ଏତେ ତ ଆମେ ଗରିବ ଲୋକ, ପଇସା ତ ଆମେ ତ ଲକଡାଉନରେ କୁଆଡ଼ୁ ଯିବାକୁ ନାହିଁ, ଆଉ କ'ଣ କରୁ? ଏବେ ପରିବାର ବଢ଼ିଲା, ତାପରେ ପରିବା ବଢ଼ିଲା, ଆମେ ଖାଇପାରୁନୁ ପରିବା।
ଅନ୍ୟପଟେ ବାଇଗଣ କିଲୋ ପିଛା 60, ଆଳୁ କିଲୋ 40, ପୋଟଳ କିଲୋ 50 ଏବଂ କାଙ୍କଡ଼ କିଲୋ 100 ଟଙ୍କା ରହିଥିବା ବେଳେ ପିଆଜ କିଲୋ ସେଞ୍ଚୁରୀ କ୍ରସ୍ କଲାଣି। ହୋଲସେଲ୍ ବ୍ୟବସାୟୀ ଓ ଖୁଚୁରା ବ୍ୟବସାୟୀମାନେ ମଧ୍ୟ କହିଛନ୍ତି ଯେ ଜିନିଷ ଆସୁନଥିବା କାରଣରୁ ଅଧିକ ଟଙ୍କାରେ କ୍ରୟ କରିଥିବା ପରିବାକୁ ଅଳ୍ପ ଲାଭ ରଖି ବିକ୍ରି କରିବାକୁ ପଡୁଛି।
ଆଳୁ ଏବେ ପ୍ୟାକେଟ୍ ଅଛି 1380 ଟଙ୍କା, ଆଉ ପିଆଜ ହୋଲସେଲ୍ରେ ଅଛି କେଜି 75 ଟଙ୍କା। ଆଉ ଯାକୁ ପିଆଜ ଥିଲା 30 ଟଙ୍କା, 20 ଟଙ୍କା ଥିଲା, 30 ଟଙ୍କା ଥିଲାବେଳେ ଦିନକୁ 10 କୋଡ଼ିଏ 20 ପ୍ୟାକେଟ୍ ସରିବାର, ଏବେ 2 ପ୍ୟାକେଟ୍ ସରିବାଟା କଷ୍ଟ ହେଉଛି।
ଗରିବ ଖଟିକିଆଙ୍କୁ କନ୍ଦାଉଛି ପରିବା ଦର। ଦୀର୍ଘ 6 ମାସ ଧରି ଲକଡାଉନ୍ ଓ ସଟଡାଉନ୍ ଜାରି ରହିଥିବା ବେଳେ ଏବେ ପରିବା ଦର ରହିଛି ଆକାଶ ଛୁଆଁ। ପରିବା ଦରରେ କେବେ ନିୟନ୍ତ୍ରଣ ଆସୁଛି ତାହା ଉପରେ ଏବେ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ଉପରେ ସମସ୍ତଙ୍କ ନଜର। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।